ଆତ୍ମାହୁତି ଉଦ୍ୟମ ଅଭିଯୋଗର ଭିନ୍ନ ମୋଡ଼। ଦାମ୍ପତ୍ୟ କଳହର କରୁଣ ପରିଣତିରୁ ଜଘନ୍ୟ କାଣ୍ଡ। ଅସହ୍ୟ ହେଲା ପତିପତ୍ନୀଙ୍କ ମଧ୍ୟରେ ଝଗଡ଼ା। ସ୍ୱାମୀ ଉପରେ ପେଟ୍ରୋଲ ପକାଇ ହତ୍ୟା କରିବାକୁ ସ୍ତ୍ରୀର ଉଦ୍ୟମ। ବ୍ରହ୍ମପୁରର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ଓଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦୁଙ୍ଗିଆ ଦେଇଛନ୍ତି ସାଂଘାତିକ ବୟାନ। ଦାମ୍ପତ୍ୟ କଳହରୁ ପତ୍ନୀ ସନ୍ଧ୍ୟା ନାୟକ ଓ ଶଳା ତାଙ୍କୁ ପେଟ୍ରୋଲ ଢାଳି ପୋଡ଼ି ମାରିବାକୁ ଉଦ୍ୟମ କରିଥିବା ପୋଲିସ ଆଗରେ ବୟାନ ଦେଇଛନ୍ତି। ଜଳୁଥିବା ବେଳେ ପଡ଼ୋଶୀମାନେ ତାଙ୍କୁ ବଞ୍ଚାଇବାକୁ ଦେହରେ ପାଣି ଢାଳିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶରୀରର ପ୍ରାୟ 70% ପୋଡ଼ିଯାଇଥିବା ଜଣାପଡ଼ିଛି। ଏବେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ମୋ ସ୍ତ୍ରୀର କ୍ୱାର୍ଟରରେ ସାର୍ ଯାଇଥିଲି ସାର୍। ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟ୍ରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ ଆଇ ରେସ୍କ୍ୟୁ କଲା।
ଆତ୍ମହତ୍ୟା ନୁହେଁ, ହତ୍ୟା ଉଦ୍ୟମ ଥିଲା ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍। 2025 ଫେବୃଆରୀ ମାସରେ ଆଶୁତୋଷ ଓ ସନ୍ଧ୍ୟା ପ୍ରେମ ବିବାହ କରିଥିଲେ। ମାତ୍ର କିଛିଦିନ ପରେ ସେମାନଙ୍କ ପାରିବାରିକ ଜୀବନରେ ତିକ୍ତତା ଦେଖାଦେଇଥିଲା। ମେ 18 ତାରିଖରେ ସ୍ତ୍ରୀ ସନ୍ଧ୍ୟାଙ୍କ ନିର୍ଯାତନା ଅଭିଯୋଗ ଆଧାରରେ ଆଶୁତୋଷ ଗିରଫ ହୋଇ ଜେଲ୍ ଯାଇଥିଲେ। ପରେ ଆଶୁତୋଷଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଆଶୁତୋଷଙ୍କ ମାଡ଼ରେ ତାଙ୍କର ଗର୍ଭପାତ ହୋଇଯାଇଥିବା ଅଭିଯୋଗ କରିଥିଲେ ସନ୍ଧ୍ୟା। ଜେଲ୍ରୁ ଜାମିନରେ ଆସିବା ପରେ ସନ୍ଧ୍ୟାଙ୍କ କ୍ୱାର୍ଟରକୁ ଯାଇ ପୁଣି ଝଗଡ଼ା କରିଥିଲେ ଆଶୁତୋଷ। ଏଥିରେ ଉତ୍କ୍ଷିପ୍ତ ହୋଇ ସନ୍ଧ୍ୟା ତାଙ୍କ ଦେହରେ ପେଟ୍ରୋଲ ଢାଳି ଦେଇଥିବା ବେଳେ ତାଙ୍କ ଭାଇ ନିଆଁ ଲଗାଇ ଦେଇଥିଲେ। ଆଶୁତୋଷଙ୍କ ବୟାନ ଆଧାରରେ ଉଭୟଙ୍କୁ ପୋଲିସ ପଚରାଉଚରା କରିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ତଦନ୍ତରେ ଯାହା ଜଣାପଡ଼ୁଛି, ସେ ଯାହା ଆମର ମହିଳା କନଷ୍ଟେବଲକୁ ବାହା ହେଇଛନ୍ତି, ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ପରିବାରର ଡିସ୍ପ୍ୟୁଟ୍ ଅଛି। ତାକୁ ନେଇକି ବହୁତ ଥର ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ସେଇ ମାମଲାରେ ସେ ଓଏମଭିଡି କନଷ୍ଟେବଲ ଆରେଷ୍ଟ ହେଇକି କେସ୍ ହେଇଥିଲା ଆମର ମହିଳା ଥାନାରେ। ସେ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଯାଇଥିଲା। ତାପରେ ସେ ଏବେ ବେଲ୍ରେ ଆସିଲା ପରେ ପୁଣି ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଛି, କୋଉ କାରଣରେ ଘଟଣା ଘଟିଛି, ସେଟା ପୋଲିସ ଏବେ ତଦନ୍ତ କରୁଛି। ଆମର ସାଇଣ୍ଟିଫିକ ଟିମ୍ ବି ଭିଜିଟ୍ କରିକି ସେ ଅନୁଯାୟୀ ତଦନ୍ତ କରୁଛି।
ଦାମ୍ପତ୍ୟ କଳହରୁ କ'ଣ ଉପୁଜିପାରେ ଏଭଳି ଅଭାବନୀୟ କାଣ୍ଡ? ଏହି ଘଟଣା ଏବେ ବ୍ରହ୍ମପୁରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ରହ୍ମପୁର ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।